ନମସ୍କାର, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଗୋଟେ ନୂଆ ଅଧ୍ୟାୟରେ ପଢିବା, ଅଷ୍ଟମ ଅଧ୍ୟାୟ, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। କଣ? ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା, ସରି, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପଢିବା। ପୂର୍ଣ୍ଣ ସଂଖ୍ୟା କଣ? ପୂର୍ଣ୍ଣ ସଂଖ୍ୟାକୁ ମନେ ରଖ, ଇଂଲିଶରେ ଆମେ ଜେଡ୍ ବୋଲି କହିଥାଉ, ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ହଉଛି, ମନେକର ଗୋଟେ ସଂଖ୍ୟା ଲେଖିଲି 0, 1, 1, 2, 3, 4, 5, 6, 7, 8, ଡଟ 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 ଏମିତି ଗଲା। ଶୂନ ପୂର୍ବରୁ ମଧ୍ୟ କିଛି ସଂଖ୍ୟା ଥାଏ, ଯୋଉଟାକୁ କୁହାଯାଏ -1, -2, -3, -4, -5, ଏମିତି କିଛି ସଂଖ୍ୟା ତମେ ଦେଖିଥିବ, ବୁଝିଲ? ତ ଦୁଇଟି ବିପରୀତ ଅବସ୍ଥାକୁ ସୂଚାଇଥିବା ସଂଖ୍ୟା ଗୁଡ଼ିକ, ଏଟା କଣ? ଶୂନଟା ହଉଛି କଣ? ମଝିଆ ଜାଗା, ମଝି ଜାଗା। ଶୂନ ହଉଛି କଣ? ମଝି ଜାଗା, ବା ତାକୁ କୁହାଯାଏ କଣ? ସୂଚକ, ସୂଚକ ସଂଖ୍ୟା ବୋଲି କୁହାଯାଏ। ଶୂନକୁ କଣ କୁହାଯାଏ? ସୂଚକ ସଂଖ୍ୟା, ବୁଝିପାରିଲ? ଶୂନ ପାଖରୁ ଡାହାଣକୁ କିଛି ସଂଖ୍ୟା ଲେଖାଯାଉଛି, ବାଁକୁ କିଛି ଲେଖାଯାଉଛି। ଡାହାଣକୁ କଣ ଲେଖାଯାଉଛି? 1, 2, 3, 4, 5, 6 ଏମିତି ଲେଖାଯାଉଛି। ବାଁକୁ କଣ ଲେଖାଯାଉଛି? -1, -2, -3, -4, ବୁଝିପାରିଲ? ତ ଶୂନଟା ହଉଛି କଣ? ସୂଚକ ସଂଖ୍ୟା, ସୂଚକ ସଂଖ୍ୟା, କିମ୍ବା ଶୂନଟା ହଉଛି ମଝି ସଂଖ୍ୟା, ମଝି ସଂଖ୍ୟା। ଶୂନ ଏପଟକୁ କିଛି ସଂଖ୍ୟା ରହୁଛି, ଏପଟକୁ ସେମିତି କିଛି ସଂଖ୍ୟା ରହୁଛି। ଏପଟେ କଣ ରହୁଛି? ସବୁ 1, 2, 3, 4 ଏମିତି ରହୁଛି। ଏପଟେ 1, 2, 3, 4 ପୂର୍ବରୁ ମାଇନସ ଚିହ୍ନ ଲେଖାଯାଉଛି। ତ ଏଇ ସଂଖ୍ୟା ମାନଙ୍କର ସମାହାରକୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ଏଇ ସଂଖ୍ୟା ମାନଙ୍କର ସମାହାରକୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ମନେ ରଖ, ଏପଟକୁ ଯାହା ସବୁ ସଂଖ୍ୟା ରହୁଛି, କୋଉ ପଟକୁ? ଏଇପଟକୁ ଯାହା ଯାହା ସଂଖ୍ୟା ସବୁ ରହୁଛି, ଏଗୁଡ଼ା ସବୁ +1, +2, +3, +4 ଏମିତି ରହୁଛି। 1 ମାନେ କଣ? +1। 2 ମାନେ କଣ? +2। ପ୍ଲସ୍ ମାନେ ପଜିଟିଭ, ମାଇନସ୍ ମାନେ ନେଗେଟିଭ, ନେଗେଟିଭ ମାନେ -1, -2। ଏପଟକୁ କଣ? ଏପଟେ ମାଇନସ୍ ହେଲେ ଏପଟ ଗୁଡାକ କଣ? ପ୍ଲସ୍ ହବ, ବୁଝିପାରିଲ? ଏପଟଟା ମାଇନସ୍ ହେଲେ ଏପଟଟା ପ୍ଲସ୍, +1, +2, +3, +4, ବୁଝିପାରିଲ? ତ ଏଇ ସଂଖ୍ୟା ମାନଙ୍କୁ କଣ କୁହାଯାଏ? ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ବୁଝିପାରିଲ? ଆଉ ଏପଟ ସାଇଡ, ଶୂନର ଏପଟ ସାଇଡ, ବାଁ ପଟ ସାଇଡ ସଂଖ୍ୟା ମାନଙ୍କୁ କୁହାଯାଏ କଣ? ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ଏପଟ ସଂଖ୍ୟା ଗୁଡ଼ିକୁ, ପଜିଟିଭ ଗୁଡାକୁ କୁହାଯାଏ କଣ? ଧନାତ୍ମକ। ଏପଟକୁ କୁହାଯାଏ କଣ? ଋଣାତ୍ମକ ସଂଖ୍ୟା। ଆଉ ଥରେ ବୁଝଉଛି, ପୂର୍ଣ୍ଣ ସଂଖ୍ୟା ହଉଛି କଣ? 0, 1, 2, 3, 4, 5, ଡଟ ଡଟ ଡଟ। ଏପଟେ ସେମିତି ଶୂନ ପୂର୍ବରୁ -1, -2, -3, -4। ଏଇ ସଂଖ୍ୟା ମାନଙ୍କର ସମାହାରକୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କଣ ବୋଲି ଲେଖାଯାଏ? ଜେଡ୍ ବୋଲି ଲେଖାଯାଇଥାଏ, ବୁଝିପାରିଲ? ଶୂନଟା ମୋର କଣ? ସୂଚିତ ସଂଖ୍ୟା କିମ୍ବା ସୂଚକ ସଂଖ୍ୟା କିମ୍ବା ମଝି ସଂଖ୍ୟା। ଶୂନର ଡାହାଣକୁ କିଛି ସଂଖ୍ୟା ରହୁଛି, ବାଁକୁ କିଛି ସଂଖ୍ୟା ରହୁଛି। ଡାହାଣକୁ ଯୋଉ ସଂଖ୍ୟା ଗୁଡାକ ରହୁଛି, ସେମାନଙ୍କୁ କଣ କୁହାଯାଏ? ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ବାମ ପଟକୁ ଯାହା ଥାଏ ତାହାକୁ କଣ କୁହାଯାଏ? ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ଏତିକି ଜିନିଷ ବୁଝିପାରିଲ? ଏପଟକୁ ପଜିଟିଭ ହିସାବରେ ଲେଖାଯାଏ, ଏପଟକୁ ନେଗେଟିଭ। ସଂଖ୍ୟାର ପୂର୍ବରୁ ଯୁକ୍ତ, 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 ଯୁକ୍ତ ଏମିତି ବି ଲେଖିପାରିବ, ନହେଲେ ଖାଲି ବି ଲେଖିପାରିବ। ଏପଟକୁ ମାଇନସ ହିସାବରେ ଲେଖାଯାଇଥାଏ, ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଥରେ ମୁଁ ସେ ଡାଇଗ୍ରାମଟା କରୁଛି, ଦେଖ। ଏଇଟା କଣ? ଶୂନ, ମନେକର 1, +1, +2, +3, +4, ବୁଝିପାରିଲ? ଏପଟେ ସେମିତି -1, -2, -3, -4, ଏମିତି ଡଟ ଡଟ ହେଇକି ସିଆଡ଼କୁ ଯାଇଛି ଅସଂଖ୍ୟ ପର୍ଯ୍ୟନ୍ତ। ଏପଟେ ଡଟ ଡଟ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯାଉଛି। ଏଇଠି ଗୋଟେ ଜିନିଷ ମାର୍କ କର, ଏଇଠି କଣ ଅଛି? +1। ଏଠି କଣ ଅଛି? -1। ତାହେଲେ ବର୍ତ୍ତମାନ ମୁଁ କଣ କହିବି? -1 ଆଉ +1 ହଉଛି କଣ? ବିପରୀତ ସଂଖ୍ୟା, ବିପରୀତ ସଂଖ୍ୟା, ବିପରୀତ ସଂଖ୍ୟା। ସେମିତି -2 +2 କଣ? ବିପରୀତ ସଂଖ୍ୟା, ବିପରୀତ ସଂଖ୍ୟା, ବୁଝିପାରିଲ? ଏଗୁଡ଼ା ସବୁ କଣ କୁହାଯାଏ? ବିପରୀତ ସଂଖ୍ୟା କୁହାଯାଏ। ଏଇ ଯୋଡ଼ି ଗୁଡାକୁ କଣ କୁହାଯାଏ? ବିପରୀତ ସଂଖ୍ୟା ବୋଲି କୁହାଯାଇଥାଏ, ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଶୂନର ବିପରୀତ ସଂଖ୍ୟା କଣ? ଯଦି କହିବ ଶୂନ ହଉଛି କଣ? +0, ତା ବିପରୀତ ସଂଖ୍ୟା କଣ? -0।
ତାହେଲେ ପ୍ଲସ୍ 0 ମାଇନସ୍ 0 ସମାନ, ଏଟା ସମାନ। ତାହେଲେ ଶୂନର କିଛି ସେମିତି ବିପରୀତ ନାହିଁ। ତା ଛଡା ଶୂନ୍ୟ ଛଡା ଅଲଗା ଯେତେ ବି ସଂଖ୍ୟା ନେଇଯାଅ ତାହାର ବିପରୀତ ଅଛି। ମନେକର ମୁଁ କହିବି 300 ଯୁକ୍ତ 365ର 45ର ବିପରୀତ ସଂଖ୍ୟା କେତେ? କେତେ କହିବ? ମାଇନସ୍ 345। ବୁଝିପାରିଲ? ବିପରୀତ ସଂଖ୍ୟା। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ କଣ ଜାଣିବା? ବର୍ତ୍ତମାନ ମନେ ରଖ, ଶୂନର ଡାହାଣ ପଟ, ଏପଟା କଣ ଡାହାଣ, ଏପଟା କଣ ବାମ। ଡାହାଣ ପଟରେ ଯାହା ବି ସଂଖ୍ୟା ରହୁଛି ପ୍ଲସରେ ରହୁଛି ଏବଂ ବାମ ପଟରେ ଯାହା ବି ସଂଖ୍ୟା ରହୁଛି କଣ ରହୁଛି? ମାଇନସ୍ ହିସାବରେ ଲେଖାଯାଉଛି। ବୁଝିପାରିଲ ଏତିକି ଜିନିଷ? ତ ଏ ପର୍ଯ୍ୟନ୍ତ ଆମେ ବିୟୋଗ ପ୍ରକ୍ରିୟା ପାଇଁ ବିୟୋଗ, ମନେକର 5 ଫେଡ଼ାଣ 6, 5 ଫେଡ଼ାଣ 3 ମନେକର ସମାନ କେତେ? 2। ଏଇଟା କଣ ବିୟୋଗ ପ୍ରକ୍ରିୟା ପାଇଁ ଆଜି ଯାଏ ଆମେ ଏଇ ଚିହ୍ନକୁ ୟୁଜ କରୁଥିଲେ। ତାହେଲେ ବର୍ତ୍ତମାନ ମୁଁ ତମକୁ ଏଇଠି କଣ କହିଲି? -1, -2, -3, ସଂଖ୍ୟା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଲାଗି ରହୁଛି। ବୁଝିପାରିଲ? ଏଇଟା କଣ ଜିନିଷ ସୂଚଉଛି? ବିପରୀତ ପରିସ୍ଥିତି ସଂଖ୍ୟାର କଣ ବିପରୀତ ପରିସ୍ଥିତି ସୂଚଉଛି। ମନେକର ଗୋଟେ ସଂଖ୍ୟା 3 ଲେଖିଲେ, ଆର ବିପରୀତ କେତେ ହବ? -3। ମନେକର ଗୋଟେ ସଂଖ୍ୟା ଲେଖିଲେ 8, ଆର ବିପରୀତ କେତେ ହବ? -8। ତ ମାଇନସ୍ ଯୋଉ ସଂଖ୍ୟାଟା ରଖିଦଉଛି ସେଇଟା ହଉଛି କଣ? ମୂଳ ସଂଖ୍ୟାର ବିପରୀତ ସଂଖ୍ୟା। ମନେକର କଣ 8ର ବିପରୀତ ସଂଖ୍ୟା କେତେ? -8। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ କହୁଛି, ଦେଖ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ ସାନ କେମିତି ଜାଣିବା? ମନେକର ଗୋଟେ ସଂଖ୍ୟା ଲେଖିଲି ଏଇଠି 0, 1, 2, 3, 4। ମନେକର ଏଇଠି ଗୋଟେ ଲେଖିଛି, ଏପଟେ କଣ ଲେଖିଛି? -1, -2, -3 ଏମିତି ଲେଖିଛି। ଆ ଭିତରେ ତମେ ତ ଏପଟେ ଜାଣିପାରିବ ବଡ ସାନ କୋଉଟା। କୋଉଟା ବଡ? ଏକଟା ବଡ। ଏକଟା 0 1 ଭିତରେ କୋଉଟା ବଡ ବି? ଏକଟା ବଡ। ବର୍ତ୍ତମାନ 1 2 ଭିତରେ ମୁଁ ପଚାରିବି କୋଉଟା ବଡ, କିଏ କହିପାରିବ? 2 ବଡ। ଜାଣିଛ, କାରଣ ଇଆଡକୁ ଯେତେ ବଢି ବଢିକି ଯିବ ସେଗୁଡା ବଡ ହେଇ ହେଇକି ଯିବ। ସେଇପରି ଭାବରେ ଏଠି ମଧ୍ୟ ସେଇ ପ୍ରକୃତି ତମେ ପାଳନ କରିବ। ଏଠି କିଏ କୋଉ ପ୍ରକୃତି ପାଳନ କଲେ? ମନେକର ଏଇ ଦିଟା ସଂଖ୍ୟା ଲେଖିଲେ, ଆ ଭିତରେ ଡାହାଣ ପଟ ସଂଖ୍ୟାଟା ସବୁବେଳେ ବଡ ରହୁଛି। ମନେକର 2 3 ଲେଖିଲି, ଦୁଇଟା ବଡ ନା ତିନିଟା ବଡ? ଡାହାଣ ପଟ ସଂଖ୍ୟାଟା ସବୁବେଳେ ବଡ ରହୁଛି। ଏପଟେ ମଧ୍ୟ ସେଇପରି ଭାବରେ କରିବ। -2 -1 ଭିତରେ ବଡ କିଏ ମୁଁ ପଚାରିବି, କିଏ କହିପାରିବ? ସବୁବେଳେ ମନେକର ଡାହାଣ ପଟ ସଂଖ୍ୟା ସବୁବେଳେ ବଡ। ତାହେଲେ ମାଇନସ୍ ତମେ ଏମିତି ଦେଖିବନି କି 2 ବଡ 1 ଠାରୁ ମାନେ ଦୁଇଟା ମୁଁ ଲେଖିଦେମି ବଡ ସାଙ୍ଗେ ସାଙ୍ଗେ, ସେମିତି କରିବ ନାହିଁ। ସବୁବେଳେ ମନେ ରଖିବ, ମୁଁ ଯଦି ପଚାରିମି ଏଇଖିନା -3 -2 ଭିତରେ ବଡ କୋଉଟା, କଣ କହିବ? -2 ବଡ। ଏଟା କେମିତି ଜାଣିବ? ମନେ ରଖ ସବୁବେଳେ ଦିଟା ଫର୍ମୁଲା କହୁଛି। ଧନାତ୍ମକ ସଂଖ୍ୟା କୋଉଟା? ଧନାତ୍ମକ ସଂଖ୍ୟା କୋଉଟା? ଏଇଟା। ଋଣାତ୍ମକ ସଂଖ୍ୟା କଣ? ଋଣାତ୍ମକ ସଂଖ୍ୟା କୋଉଟା? ଏଇଟା ହଉଛି ଋଣାତ୍ମକ ସଂଖ୍ୟା ଗୁଡାକର ସମାହାର। ତ ଧନାତ୍ମକ ସଂଖ୍ୟା କ୍ଷେତ୍ରରେ ଯୋଉ ସଂଖ୍ୟା ବଡ ଥିବ ସେଇଟା ହଉଛି ବଡ। ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଯୋଉ ସଂଖ୍ୟାଟା ସାନ ଥିବ ସେଇଟା ବଡ। ତମେ ମାଇନସ୍ ଫାଇନସ୍ କିଛି ଦେଖିବ ନାହିଁ। ଯଦି ଥିବ -55 ଆଉ -88, ତା ଭିତରେ ଦେଖିବ ଯୋଉଟା ସଂଖ୍ୟାଟା ସାନ ଅଛି। କୋଉ ସଂଖ୍ୟାଟା ସାନ ଅଛି? -55ଟା ସାନ ଅଛି -88 ଠାରୁ। ତାହେଲେ ଆଖି ବୁଜିକି ଲେଖିଦବ -55 ହଉଛି କଣ? ବଡ ସଂଖ୍ୟା। ବୁଝିପାରିଲ କେମିତି ଆମେ ପୂର୍ଣ୍ଣ ସଂଖ୍ୟାର ବଡ ସାନ କାଢି ପାରୁଛନ୍ତି? ଏତିକି ଜିନିଷ ଜାଣିପାରିଲ? ଓକେ, ଠିକ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ଆନ୍ସର ଅଛି କିଛି ଅଭ୍ୟାସ କାର୍ଯ୍ୟରେ 8.1 ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଶେଷ ଏକ୍ଜାମ୍ପଲ। ମନେ କରାଯାଉ ମୁଁ ପଚାରିବି 0, 1, 2, 3 ଏମିତି ଲେଖିଲି, ଏପଟେ -1, -2, -3 ଏମିତି ଲେଖିଲି। କିଏ କହିପାରିବ 0 1 ଭିତରେ ଡିଫରେନ୍ସ କେତେ ବା ଦୂରତା କେତେ? କେମିତି କାଢୁଛନ୍ତି? 1 ବଡରୁ ସାନ କରୁଛନ୍ତି, 1 ଫେଡ଼ାଣ 0 ସମାନ 1। ଏଇ ଦିଟା ଭିତରେ ଡିଫରେନ୍ସ କେତେ? 2 ଫେଡ଼ାଣ 1 ସମାନ 1। ସବୁବେଳେ ମନେ ରଖ, ଧନାତ୍ମକ ସଂଖ୍ୟା ହଉ କିମ୍ବା ଋଣାତ୍ମକ ସଂଖ୍ୟା ହଉ, ତାଙ୍କ ଭିତରେ ଦୂରତା ସବୁବେଳେ କେତେ ଥାଏ? 1 ଥାଏ। ଧନାତ୍ମକ ସଂଖ୍ୟା ହଉ କିମ୍ବା ଋଣାତ୍ମକ ସଂଖ୍ୟା ହଉ, ତାହା ଭିତରେ ଦୂରତା ସବୁବେଳେ କେତେ ଥାଏ? 1 ଥାଏ। ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, -2 1 -1 ଭିତରେ କୋଉଟା କେତେ ଡିଷ୍ଟାନ୍ସ ଅଛି? ଆ ଭିତରେ ପ୍ରଥମେ ଦେଖିବ ବଡ ସଂଖ୍ୟା କୋଉଟା। ବଡ ସଂଖ୍ୟା କୋଉଟା? -1ଟା ବଡ। ବୁଝିପାରିଲ? ଫେଡ଼ାଣ କେତେ? -2। ବୁଝିପାରିଲ? ସମାନ ମନେ ରଖ, ମାଇନସ୍ ମାଇନସ୍ ଦିଟା ଥିଲେ ସେଟା ମିଶିକି କଣ ହେଇଯାଏ? ପ୍ଲସ୍ ହେଇଯାଏ। ତାହେଲେ -1 ଯୁକ୍ତ 2, ତାହେଲେ 2 ଫେଡ଼ାଣ 1 ସମାନ କେତେ ହେଲା? 1। ବୁଝିପାଇଲ? ବୁଝିପାଇଲ? ମନେ ରଖ, ସବୁବେଳେ ଏଇଭଳି ଭାବରେ ଥିଲେ କ୍ୱେଶ୍ଚେନ୍ ମାଇନସ୍ ମାଇନସ୍ ସବୁବେଳେ ମିଶିକି କଣ ହୁଏ? ପ୍ଲସ୍ ହେଇଯାଏ। ତ -1 ଯୁକ୍ତ 2 ସମାନ 1। ସେଇପରି ଭାବରେ -2 -3 ଭିତରେ କୋଉଟା କେତେ ଡିଷ୍ଟାନ୍ସ କିଏ କାଢି ପାରିବ? -2ଟା ବଡ, ମାଇନସ୍ ମାଇନସ୍ 3 ସମାନ କେତେ ହେଲା? -2 ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 3। ତାହେଲେ ସମାନ କେତେ ହେଲା? 3 ଫେଡ଼ାଣ 2 ସମାନ 1। -2 ଯୁକ୍ତ 3 ମାନେ କଣ? 3ରୁ ଫେଡ଼ାଣ 2 କଲି। ବୁଝିପାଇଲ? 3 -2 ଯୁକ୍ତ 3 ସମାନ କେତେ? 1। ଆ ଅର୍ଥ କଣ? ପ୍ଲସ୍ 3 ପ୍ଲସ୍ 3 ଫେଡ଼ାଣ 2। ବୁଝିପାରିଲ ନା ନାଇଁ? ପ୍ଲସ୍ 3 ଫେଡ଼ାଣ 2 ସମାନ 3ରୁ 2 ଗଲେ କେତେ ହେଲା? 1। ସବୁବେଳେ ମନେ ରଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ ଡିଷ୍ଟାନ୍ସ ସବୁବେଳେ 1 ଥାଏ, ଦୂରତା ସବୁବେଳେ 1 ଥାଏ। ଏଇପରି ଭାବରେ ବହୁତ ସାରା କ୍ୱେଶ୍ଚେନ୍ ଅଛି, କ୍ୱେଶ୍ଚେନ୍ ଆନ୍ସର କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।